ହ୍ୟାଲୋ ଏଭ୍ରିୱାନ୍, ତ ଆମର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏନଭାୟରନମେଣ୍ଟ ବିଷୟରେ, ହେଲା। ତ ଏନଭାୟରନମେଣ୍ଟ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମର କୋଉ ବୁକ୍ରୁ ଆମେ ଡିସ୍କସନ୍ କରିବା ଆଉ କୋଉ କୋଉ ଏକ୍ଜାମ ପାଇଁ ଏଇଟା ରିଲେଭେଣ୍ଟ, ଆମେ ସେଟା କହିଦେବା। ଦେଖ, ଏଇଟା ହେଲା ଏନଭାୟରନମେଣ୍ଟର ବୁକ୍, ଯୋଉଟା କି ରିଟିନ୍ ବାଇ ଶଙ୍କର IAS academy, ହେଲା। ଏଥିରେ କଣ କଣ ଚାପ୍ଟର୍ସ ଅଛି? ଆମର ଏଇ ଯୋଉ କ୍ଲାସଟା ଆଜି କରୁଛେ, ଏଇଟା ହେଲା ଇଣ୍ଟ୍ରୋଡକ୍ସନ କ୍ଲାସ। ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ କମ୍ପ୍ଲିଟଲି କଣ କଣ ପଢିବା ଆମର ନେକ୍ସଟ ଭିଡିଓରେ, କୋଉ କୋଉ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାନ୍ସ, ସେଇ ବିଷୟରେ ଆମେ ଦେଖିଦେବା ପ୍ରଥମେ ଚାପ୍ଟର୍ସରେ କଣ କଣ ଅଛି। ଏଇଟା ଇଣ୍ଟ୍ରୋଡକ୍ସନ କ୍ଲାସ ହେଲା। ଲାଗୁ ଚାଲ। ତାହେଲେ ଆମେ ଯୋଉ ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜିଟା ପଢିବା, ଏଟା କୋଉ କୋଉ ଏକ୍ଜାମ ପାଇଁ ଇମ୍ପୋର୍ଟାନ୍ସ ହବ ନା ଏଇଟା UPSC, SSC, railway, banking, ତା ଛଡା ଆମର ଯୋଉ OAS exam ହଉଛି, ASO exam ହଉଛି, SI exam ହଉଛି, RI exam ହଉଛି, ସବୁ ପ୍ରକାର ଏକ୍ଜାମ ପାଇଁ, ଯୋଉ ଏକ୍ଜାମରେ ଏନଭାୟରନମେଣ୍ଟାଲ ସାଇନ୍ସ ଅଛି, ସେ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାନ୍ସ ଅଛି। ତ କମ୍ପ୍ଲିଟଲି ଡିସ୍କସନ କରିବା ପୂର୍ବରୁ ଆମେ କଣ କରିବା ନା ପ୍ରଥମେ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ ନବା। ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ ଦେଖିବା କି ଚାପ୍ଟରରେ କଣ କଣ କଣ୍ଟେଣ୍ଟସ ଅଛି, କଣ କଣ ଚାପ୍ଟର ଆମେ ପଢିବା, ବୁଝିଲା? ତ ଠିକ ଅଛି, ଦେଖିବା କଣ୍ଟେଣ୍ଟସରେ କଣ ଅଛି ନା ପାର୍ଟ 1 ରେ ଆମର ଅଛି ଏନଭାୟରନମେଣ୍ଟାଲ ଇକୋଲୋଜି, ଯୋଉଥିରେ ଆମେ କଣ କଣ ପଢିବା। ଚାପ୍ଟର 1 ରେ ପଢିବା ଇକୋଲୋଜି। ଇକୋଲୋଜିରେ ଆମେ କଣ ପଢିବା ନା ଲିଭିଂ ଅର୍ଗାନିଜିମ ମାନେ ଆଉ ତାଙ୍କର ନନ୍ ଲିଭିଂ ସରାଉଣ୍ଡିଂ ମାନଙ୍କ ସହିତ କେମିତି ରିଲେସନ କରିକି ରହୁଛନ୍ତି, ବୁଝିଲା? Living organism with their non living surrounding. Non living surrounding ମାନେ କଣ? ଆଟମୋସ୍ଫିୟର ହେଇଗଲା, ଲିଥୋସ୍ଫିୟର ହେଇଗଲା, ହାଇଡ୍ରୋସ୍ଫିୟର ହେଇଗଲା, ଏମାନଙ୍କ ସହିତ ସେମାନଙ୍କର ରିଲେସନ କଣ, ସେମାନେ ଅର୍ଥାତ୍ ଯୋଉମାନେ ଲିଭିଂ ଅର୍ଗାନିଜିମ ସେମାନଙ୍କର ରିଲେସନ କଣ, ଆଉ ସେମାନେ କେମିତି ସେମାନଙ୍କ ସହିତ କୋଅପରେସନ କରିକି ବଞ୍ଚିଛନ୍ତି, ହେଲା। ଚାପ୍ଟର 2 ରେ ପଢିବା ଫଙ୍କସନ ଅଫ ଇକୋସିଷ୍ଟମ। ଇକୋସିଷ୍ଟମର ଫଙ୍କସନ କଣ କଣ, ଯେମିତି ଆମେ ଜାଣିଛେ ଏନର୍ଜି ଫ୍ଲୋ ହଉଛି କେମିତି ନା ଜଣେ ଅର୍ଗାନିଜିମ ଆଉ ଗୋଟେ ଅର୍ଗାନିଜିମକୁ ଖାଉଛି। ଯେମିତି ଆମେ ଜାଣିଲେ କି ଫର ଏକ୍ସାମ୍ପଲ ଆମେ ହେଲେ ହ୍ୟୁମାନ ବିଙ୍ଗ, ଆମେ କଣ କରୁଛେ? ଆମେ ଖାଦ୍ୟ ଖାଉଛେ ନା, ଫୁଡ ଖାଉଛେ। ତ ସେ ଫୁଡ ଦ୍ୱାରା କଣ ହଉଛି ନା ଆମେ ଏନର୍ଜି ମିଳୁଛି। ତ how energy transfer from one trophic level to another trophic level, ଗୋଟେ ଟ୍ରଫିକ ଲେଭେଲରୁ ଆଉ ଗୋଟେ ଟ୍ରଫିକ ଲେଭେଲକୁ କେମିତି ଖାଦ୍ୟ ଗୁଡାକ ବା ଏନର୍ଜି ଟ୍ରାନ୍ସଫର ହଉଛି। ଫର ଏକ୍ସାମ୍ପଲ କଣ, ଆମେ ଯେମିତି ଜାଣିଛେ କି ଛୋଟ ଛୋଟ ଯୋଉ ଝିଣ୍ଟିକା ଅଛନ୍ତି, ଗ୍ରାସ ହପର, ସେମାନେ କଣ ଖାଉଛନ୍ତି ନା ଘାସ ଖାଉଛନ୍ତି। ତ ତାଙ୍କୁ କଣ ଖାଉଛନ୍ତି? ବେଙ୍ଗ ମାନେ ଖାଉଛନ୍ତି, ବେଙ୍ଗକୁ ସାପ ଖାଉଛନ୍ତି। ତ ଏଇ ଯୋଉ କଣ୍ଟିନ୍ୟୁଅସ ସିରିଜ ରହୁଛି, ଯାହାକୁ ଆମେ କଣ କହୁଛେ ଫୁଡ ଚେନ୍ ରହୁଛି, ସେ ଫୁଡ ଚେନ୍ ରେ କହୁଛି ନା ଏନର୍ଜି ଟ୍ରାନ୍ସଫର ହଉଛି from one organism to another organism ବା one trophic level to another trophic level. ସେଗୁଡା ସବୁ ଆମେ ଏଇ ଚାପ୍ଟରରେ ପଢିବା। Food chain, food web, ecological pyramid. ପିରାମିଡରେ କେମିତି, ପିରାମିଡିକାଲ ଷ୍ଟ୍ରକ୍ଚରରେ ଆମେ କେମିତି ଇକୋଲୋଜିକାଲ ଯୋଉ ଲିଭିଂ ଅର୍ଗାନିଜିମ ଅଛନ୍ତି ତାଙ୍କୁ କେମିତି ଆମେ ଆରେଞ୍ଜ କରିବା। ଦେନ୍ ପଲ୍ୟୁଟାଣ୍ଟ କେମିତି ରହୁଛନ୍ତି, ଯେମିତି ବାୟୋ ମ୍ୟାଗ୍ନିଫିକେସନ, ଦେନ୍ ବାୟୋ ରିମେଡିଏସନ କଣ କଣ ରହୁଛି, ଏଗୁଡ଼ା ସବୁ ଆମେ ପଲ୍ୟୁଟାଣ୍ଟ ଟ୍ରଫିକ ଲେଭେଲ ଏଟା ସବୁ ପଢିବା। ଦେନ୍ ବାୟୋଟିକ ଇଣ୍ଟରାକ୍ସନ ସବୁ କଣ କଣ ରହୁଛି, ଇକୋଲୋଜିକାଲ ସକ୍ସେସନ। ଇକୋଲୋଜିକାଲ ସକ୍ସେସନ ମାନେ କଣ? ସିମ୍ପଲ ଜିନିଷ କି ମନେକର ଯୋଉ ଗୋଟେ ପଡିଆ ପଡିଛି, ସିମ୍ପଲ ଫିଲ୍ଡ, ଯୋଉଠି କିଛି ଘାସ ନାହିଁ, କିଛି ଗଛ ବା କୌଣସି ଲିଭିଂ ଅର୍ଗାନିଜିମ ନାହାନ୍ତି, ସେଠି ବହୁତ ଦିନ ପରେ ଏମିତି ଖାଲି ପଡିଲେ ସେ ଜାଗାଟା କଣ ଧୀରେ ଧୀରେ କିଛି ଲିଭିଂ ଅର୍ଗାନିଜିମ ମାନେ ବାସ କରିବେ ସେଠି, ଛୋଟ ଛୋଟ ଗଛ ସେଠି ଆରମ୍ଭ ହେବେ ଧୀରେ ଧୀରେ। ଏମିତି ପର୍ଯ୍ୟାୟକ୍ରମେ ସମୟ ସମୟ କ୍ରମରେ କଣ ହବ ନା ଧୀରେ ଧୀରେ ସେଠି ବହୁତ ବଡ ବଡ ଗଛ ଗୁଡାକ ସେଠି ସ୍ଥାପନ ହେବେ, ତ ଅଟୋମେଟିକାଲି ବା ନ୍ୟାଚୁରାଲ ତରିକାରେ। ସେଟା ହେଲା ଇକୋଲୋଜିକାଲ ସକ୍ସେସନ ବା କଣ୍ଟିନ୍ୟୁଅସ ସିରିଜରେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜିମ ସେ ଗୋଟେ ପ୍ଲେସରେ ବା ବ୍ୟାରେନ ଲ୍ୟାଣ୍ଡ ବା କଣ୍ଟିନ୍ୟୁସଲି ଓପନ ଫିଲ୍ଡରେ କେମିତି ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି, ସେଟା ଇକୋଲୋଜିକାଲ ସକ୍ସେସନ। ଚାପ୍ଟର 3 ଆମେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ପଢିବା। ଟେରେଷ୍ଟ୍ରିଆଲ ମାନେ କଣ? ଲ୍ୟାଣ୍ଡେଡ ପାର୍ଟ ବିଷୟରେ ପଢିବା, ସେ ଇକୋସିଷ୍ଟମ ଲ୍ୟାଣ୍ଡେଡ ପାର୍ଟ ଆଉ ସେଥିରେ କେମିତି ଲିଭିଂ ଅର୍ଗାନିଜିମ ମାନେ ରହୁଛନ୍ତି। ଚାପ୍ଟର 4 ଆକ୍ୱାଟିକ ଇକୋସିଷ୍ଟମ, ଯେମିତି କି ୱାଟର ବଡି ମାନଙ୍କରେ ଯୋଉ ଲିଭିଂ ଅର୍ଗାନିଜିମ ମାନେ ରହୁଛନ୍ତି। ଚାପ୍ଟର 5 ରେ ଏନଭାୟରନମେଣ୍ଟାଲ ପଲ୍ୟୁସନ, ଆମେ ଜାଣିଛେ ଯେମିତି ଏୟାର ପଲ୍ୟୁସନ ହଉଛି, ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ କେମିତି ହଉଛି, ସଏଲ ପଲ୍ୟୁସନ କେମିତି ହଉଛି, ନଏଜ ପଲ୍ୟୁସନ କେମିତି ହଉଛି, ଇ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି କରିବା, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି କରିବା, ପ୍ଲାଷ୍ଟିକ ପଲ୍ୟୁସନ ର ଆମ ଇଫେକ୍ଟ କଣ ପଡୁଛି, ଏଗୁଡ଼ା ସବୁ ଆମେ ପଢିବା ଏଇ ଚାପ୍ଟରରେ। ଦେନ୍ ରିନ୍ୟୁଏବଲ ଏନର୍ଜି, ଆମେ ଯେମିତି ପଢିଥିଲେ କଣ, ଯୋଉଟା ୟୁଜ କଲା ପରେ ଥରେ ୟୁଜ କଲା ପରେ ସରିଯିବ, ସେଟା ହେଲା କଣ? Non renewable energy. Renewable କଣ? ପୁନଃ ଚକ୍ରଣ ବା ପୁନଃଭରଣୀୟ ଏନର୍ଜି, ରିନ୍ୟୁଏବଲ ଏନର୍ଜି, ଯୋଉଟା କି ଥରେ ୟୁଜ ହେଇସାରିଲା ପରେ ପୁନର୍ବାର କଣ ହେଇପାରିବ, ସେଟା ଭରଣ ହେଇପାରିବ। For example, solar energy, this is renewable energy. Continuously use ହେଲା ପରେ ମଧ୍ୟ ସେଟା କଣ କରୁଛି? ଫାର୍ଷ୍ଟ କଥା ହେଲା ସେଟା ଏନଭାୟରନମେଣ୍ଟାଲ ଉପରେ ଇମ୍ପାକ୍ଟ ପକଉନି। ସେକେଣ୍ଡ କଥା ହେଲା ଇଜିଲି ଆଭେଲେବଲ ଅଛି। ଥାର୍ଡ କଥା ହେଲା ଇଜିଲି ଆକ୍ସେସିବଲ ଅଛି। ଫୋର୍ଥ କଥା ହେଲା ମୋଷ୍ଟ ବା ପ୍ଲେଣ୍ଟି ଅଫ ଆମାଉଣ୍ଟରେ ଅଛି, ଯାହାକୁ ୟୁଜ କଲେ ବି ସରିବନି, ବୁଝିଲା? This is renewable energy. ଯୋଉଥିରେ ଆମେ ପଢିବା wind energy, hydro energy, ocean thermal energy, waste to energy କେମିତି କନଭର୍ସନ କରାଯାଏ, ଫ୍ୟୁଲ ସେଲ୍, ଏଗୁଡ଼ା ସବୁ ପଢିବା। ଏନଭାୟରନମେଣ୍ଟାଲ ଇସ୍ୟୁଜ ଆମେ ଯେମିତି ଜାଣିଛେ ବହୁତ ସାରା ଇସ୍ୟୁଜ ହଉଛି। ହିମାଳୟ ରିଜିୟନରେ କେମିତି ବାୟୋଡାଇଭର୍ସିଟି ଡିଗ୍ରେଡେସନ ହଉଛି, ସଏଲ ମାଇନିଂ ଦ୍ୱାରା ଯୋଉ ଆମର ରହିଲା ନଦୀ ପଠା ଗୁଡାକ କେମିତି ପଲ୍ୟୁସନ ହଉଛି ବା ୱାଟର ଲେଭେଲ କମି ଯାଉଛି, ଏଗୁଡ଼ା ସବୁ କମ୍ପ୍ଲିଟଲି ପଢିବା ଏଇ ଚାପ୍ଟରରେ।
ଚାପ୍ଟର ନମ୍ବର 8 ରେ କଣ ପଢିବା? Environmental impact assessment. Environmental impact assessment ମାନେ କଣ? ଦେଖ, ଏନଭାରମେଣ୍ଟାଲ ଇମ୍ପାକ୍ଟ କଣ ପଡିବ, ଏନଭାରମେଣ୍ଟ ଉପରେ କଣ ଇମ୍ପାକ୍ଟ ପଡିବ ଯଦି କୌଣସି ଡେଭଲପମେଣ୍ଟାଲ କାମ କରାଯିବ। ଫର ଏକ୍ଜାମ୍ପଲ, ଗୋଟେ ଜାଗାରେ ଗୋଟେ ଫ୍ୟାକ୍ଟ୍ରି ବସେଇବାର ଅଛି। ତ ଯଦି ଫ୍ୟାକ୍ଟ୍ରି ବସେଇବାର ଅଛି, ସେ ଫ୍ୟାକ୍ଟ୍ରି କରିବା ପାଇଁ କଣ କରିବାକୁ ପଡିବ? ଜମି ଅଧିଗ୍ରହଣ କରିବାକୁ ପଡିବ। ଜମି ଅଧିଗ୍ରହଣ କରିବା ପରେ କଣ କରିବାକୁ ପଡିବ? ସେ ଅଞ୍ଚଳରେ ଯେତେ ସବୁ ଲୋକ ଅଛନ୍ତି ତାଙ୍କୁ ବିସ୍ଥାପନ ବା ବିସ୍ଥାପିତ କରିବାକୁ ପଡିବ। ସେ ଲୋକମାନଙ୍କୁ ସେଠୁ ନେଇକି ଅଲଗା ଜାଗାରେ ରଖିବାକୁ ପଡିବ। ତ ସେଇ ଜାଗାରେ ଯୋଉ ଫରେଷ୍ଟ ଲ୍ୟାଣ୍ଡ ଥିବ ବା ନାଚୁରାଲ ଭେଜିଟେସନ ଯାହା ସବୁ ସେଠି ଥିବ, ଲିଭିଂ ଅର୍ଗାନିଜିମ ଥିବେ, ତାଙ୍କୁ କଣ କରିବାକୁ ପଡିବ? ଲିଭିଂ ଅର୍ଗାନିଜିମ ଯୋଉମାନେ ସବୁ ଥିବେ, ଆନିମଲ, ତାଙ୍କୁ ତ ସିଫ୍ଟ କରାଯାଇ ପାରିବ, କିନ୍ତୁ ଯୋଉଗୁଡା ଗଛ ଗୁଡା ଥିବ ତାଙ୍କୁ କଣ କରିବାକୁ, କାଟିବାକୁ ପଡିବ। ତ ଗଛ ଯୋଉ ଥିଲା ସେଟା ଗୋଟେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ କରିକି ଥିଲା। ତ ସେ ଗଛ ଗୁଡା କାଟିବା ଦ୍ୱାରା ଏନଭାରମେଣ୍ଟାଲ ଉପରେ କଣ ଇମ୍ପାକ୍ଟ ପଡିବ, ତ ସେଇଟାକୁ ଆସେସମେଣ୍ଟ କରାଯାଏ। ଯେତେବେଳେ ବି କୌଣସି ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ତିଆରି କରାଯାଏ କୌଣସି ଅଞ୍ଚଳରେ, ସେଠି ଏନଭାରମେଣ୍ଟ ଉପରେ କଣ ଇମ୍ପାକ୍ଟ ପଡିବ, ପ୍ରଥମେ ସେଟାକୁ କଣ କରାଯାଏ? ଭେରିଫିକେସନ କରାଯାଏ। କିଏ କରନ୍ତି? ଏନଭାରମେଣ୍ଟାଲ ଡିପାର୍ଟମେଣ୍ଟ ଅଛନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମାନଙ୍କ ସହ କ୍ଲିୟରାନ୍ସ ଅଣାଯାଏ। କ୍ଲିୟରାନ୍ସ ଆଣି ସାରିଲା ପରେ ସେମାନେ କଣ କରନ୍ତି ନା ପ୍ଲେସ୍ ଭିଜିଟ କରନ୍ତି। ତ 5 ବର୍ଷ ପରେ ଏଇ ଜାଗାରେ ପଲ୍ୟୁସନ ଲେଭେଲ କେତେ ହେଇଥିବ, 5 ବର୍ଷ ପରେ ଏଇ ଜାଗାର ଏବେ ବର୍ତ୍ତମାନ ଯାହା ବି ନ୍ୟାଚୁରାଲି ସେ ଜାଗା ଯେମିତି ଅଛି, 5-10 ବର୍ଷ ପରେ ଏଇ ଜାଗା କେମିତି କନଭର୍ଟ ହେଇଯାଇଥିବ, ସବୁ କିଛି ସେମାନେ କଣ କରିବେ ନା ଇମ୍ପାକ୍ଟ ଟାକୁ ଆସେସମେଣ୍ଟ କରିବେ, ଏନଭାରମେଣ୍ଟାଲ ଇମ୍ପାକ୍ଟକୁ ଆସେସମେଣ୍ଟ କରିବେ। ଆଉ କେମିତି କେତେ ମିନିମାଇଜ କରାଯାଇ ପାରିବ ସେ ଇମ୍ପାକ୍ଟ ଟାକୁ, କେତେ ମିନିମାଇଜ। ଫର ଏକ୍ଜାମ୍ପଲ, ଆମର କଣ ଓଡିଶାରେ ଇଣ୍ଡଷ୍ଟ୍ରି ଦରକାର ଅଛି। ତ ଇଣ୍ଡଷ୍ଟ୍ରି ଦରକାର ମାନେ କଣ କରିବ? ଗଭର୍ଣ୍ଣମେଣ୍ଟ ଜାଗାରେ କରିବ ଇଣ୍ଡଷ୍ଟ୍ରି। ତ ଗଭର୍ଣ୍ଣମେଣ୍ଟ ଜାଗାରେ କରିବ ମାନେ ଯଦି ଫରେଷ୍ଟ ଅଛି, ଫରେଷ୍ଟ କାଟିବାକୁ ପଡିବ। କାଟିଲେ ତ ଇଣ୍ଡଷ୍ଟ୍ରି ହବ, ଇଣ୍ଡଷ୍ଟ୍ରି ହେଲେ ତ ଡେଭଲପମେଣ୍ଟ ହବ, ଆଉ ଇଣ୍ଡଷ୍ଟ୍ରି ହେଲେ ତ ଲୋକମାନଙ୍କୁ କଣ ମିଳିବ? ଏମ୍ପ୍ଲୟମେଣ୍ଟ ମିଳିପାରିବ। କିନ୍ତୁ ଇଣ୍ଡଷ୍ଟ୍ରି ବି ଦରକାର, ତା ସହିତ ଫରେଷ୍ଟ ବି ଦରକାର। କିନ୍ତୁ ଫରେଷ୍ଟ ଯୋଉ କଟାଗଲା, ସେ ତା ବଦଳରେ କଣ କରିବାକୁ ପଡିବ ନା ଆଉ କିଛି ଫରେଷ୍ଟ ଅଲଗା ଜାଗାରେ କରିବା ପାଇଁ ପଡିବ, ତିଆରି କରିବାକୁ ପଡିବ, ନୂଆ ଫରେଷ୍ଟ ତିଆରି କରିବାକୁ ପଡିବ। ତ ମିନିମାଇଜ କରିବାକୁ ପଡିବ କି କେତେ ଏନଭାରମେଣ୍ଟାଲ ଇମ୍ପାକ୍ଟଟାକୁ ଆମେ କମେଇ ପାରିବା। ପାର୍ଟ 2 ରେ ଆମେ କଣ ପଢିବା? ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କଣ? The variety of different living organism living in a particular place. ତ ଆମେ ଯାହାକୁ ଓଡିଆରେ କହୁଛେ ଜୈବ ବିବିଧତା। ତ ବିବିଧତା ମାନେ କଣ? ବହୁତ ସାରା variety of the living organism living in a particular area. ତ ବାୟୋଡାଇଭର୍ସିଟି ଆମେ ପଢିବା କି କେମିତି ଆମ ଇଣ୍ଡିଆରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କେମିତି ବହୁତ ସାରା ଲିଭିଂ ଅର୍ଗାନିଜିମ ବା ବନ୍ୟଜନ୍ତୁ ବା ଜୀବନ୍ତ ଜନ୍ତୁ ମାନେ, କେବଳ ଜନ୍ତୁ ତ ନୁହଁ, କେବଳ ପ୍ଲାଣ୍ଟ ବି, ଆନିମଲ ମାନେ ଏମାନେ କେମିତି ରହୁଛନ୍ତି। ଯେମିତି ଆମେ ଏକ୍ଜାମ୍ପଲ ଦେଇପାରିବା କଣ? ୱେଷ୍ଟର୍ଣ୍ଣ ଘାଟ, ଯାହାକୁ ଆମେ କହୁଛେ ପଶ୍ଚିମ ଘାଟ ପର୍ବତମାଳା, ଇଷ୍ଟର୍ନ, ଆମର ଇଷ୍ଟର୍ଣ୍ଣ ଘାଟ ଏଇଠି ଅଛି, ପୂର୍ବ ଘାଟ ପର୍ବତମାଳା, ନୀଳଗିରି ହିଲ୍ ଅଛି ଆମର ୱେଷ୍ଟର୍ଣ୍ଣ, ସରି, ଆମର ଯୋଉ ନର୍ଥ ଇଷ୍ଟ ସାଇଡ ଯୋଉ ରହିଗଲା, ଯୋଉ ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ଏଇ ଏରିଆରେ ଯୋଉ ସବୁ ଫରେଷ୍ଟ, ମ୍ୟାକ୍ସିମମ୍ ଫରେଷ୍ଟ ପାଇବା ନା। ମ୍ୟାକ୍ସିମମ୍ ଫରେଷ୍ଟ ରହିଲେ କଣ? ମ୍ୟାକ୍ସିମମ୍ ପ୍ଲାଣ୍ଟ ଗୁଡା ସେଠି ରହିଲେ। ମ୍ୟାକ୍ସିମମ୍ ପ୍ଲାଣ୍ଟ ସହିତ ବହୁତ ସାରା different type of living organism ମାନେ ପ୍ଲାଣ୍ଟ ସହିତ ଆନିମଲ ମାନେ ବି ରହିଲେ। କେବଳ ସେଇଟା ନୁହଁ, ହିମାଲୟନ ରିଜିୟନ ଆମର ଯୋଉ ରହିଲା, ସେଠି ବହୁତ ସାରା ପ୍ଲାଣ୍ଟ ଆଉ ଆନିମଲ ମିଳୁଛନ୍ତି। ସେଟା ହେଲା ବାୟୋଡାଇଭର୍ସିଟି। ସେ ବିଷୟରେ ଆମେ କମ୍ପ୍ଲିଟ ପଢିବା ଚାପ୍ଟରରେ। ଦେନ୍ ଇଣ୍ଡିଆନ ବାୟୋଡାଇଭର୍ସିଟି ବିଷୟରେ ମୁଁ ଯୋଉଟା କହିଲି, କମ୍ପ୍ଲିଟଲି ଆମେ ଗୋଟେ ଗୋଟେ କି ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ କି ପଢିବା କି ଇଣ୍ଡିଆରେ କଣ ଫ୍ଲୋରା ମିଳୁଛନ୍ତି, କଣ ଫନା ମିଳୁଛନ୍ତି। ଦେନ୍ ବାୟୋ ଜୋଗ୍ରାଫିକାଲ କ୍ଲାସିଫିକେସନ ମାନେ ଏରିଆ ୱାଇଜ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟିକ ସିଚୁଏସନ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟିକ ସିଚୁଏସନ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ଆଉ ଆନିମଲ କେମିତି ସେଠି ସର୍ଭାଇଭ କରୁଛନ୍ତି। ତାପରେ schedules in Animal Wildlife Protection Act. Wildlife Protection Act କଣ, ସେଥିରେ କୋଉ କୋଉ ଅର୍ଗାନିଜିମ ମାନଙ୍କୁ ଇନକ୍ଲୁଡ କରାଯାଇଛି, ତ କୋଉ କୋଉ ଅର୍ଗାନିଜିମ ମାନଙ୍କୁ ପୋଚିଂ କରିବା ବା ସେମାନଙ୍କୁ ମାରିବା ସେ ଏଇଟା ଆଇନ ଅନୁଯାୟୀ ଅପରାଧ, ଏଗୁଡ଼ା ସବୁ ଆମେ କମ୍ପ୍ଲିଟଲି ପଢିବା ଚାପ୍ଟରରେ। ଦେନ୍ ଚାପ୍ଟର 12 ଆମେ ପଢିବା ଆନିମଲ ଡାଇଭର୍ସିଟି ଅଫ ଇଣ୍ଡିଆ। ଯେମିତି ପ୍ଲାଣ୍ଟ ବିଷୟରେ ପଢିଲେ, ସେମିତି ଆନିମଲ ବିଷୟରେ ଚାପ୍ଟରରେ ପଢିବା। ଆନିମଲ ମାନେ ଆମେ ପଢିବା ଯେମିତି ବାର୍ଡସ ମାନଙ୍କ ବିଷୟରେ, ୱାଇଲ୍ଡ ଲାଇଫ ଡିଜିଜ କଣ କଣ ସବୁ ହଉଛି, କିଛି କିଛି ସ୍ପେସିସ୍ କୋଉଗୁଡା ଏକ୍ସଟିଂସନ ହେଇଗଲାଣି, କୋଉଟା ଥ୍ରେଟେନ୍ ସ୍ପେସିସ୍ ଅଛନ୍ତି, ହେଲା, କୋଉଟା ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, କୋଉଟା ସମ୍ପୂର୍ଣ୍ଣ ଲୋପ ପାଇଗଲାଣି, ସେ ବିଷୟରେ ଆମେ ପଢିବା। ଚାପ୍ଟର 13 ଆମେ ପଢିବା plant diversity of India. India ଯେମିତି ଆନିମଲ ଡାଇଭର୍ସିଟି ପଢିଲେ, ସେମିତି ପ୍ଲାଣ୍ଟ ଡାଇଭର୍ସିଟି ପଢିବା କି variety of plant are available in India. Chapter 14 ରେ ପଢିବା ମେରାଇନ ଅର୍ଗାନିଜିମ। ମେରାଇନ ଅର୍ଗାନିଜିମ ମାନେ କଣ? ମେରାଇନ ଅର୍ଗାନିଜିମ ମାନେ କଣ କୁହ? କଣ ମେରାଇନ ଅର୍ଗାନିଜିମ ମାନେ କଣ କୁହ? ଯୋଉମାନେ ସବୁ କୋଉଠି ରହୁଛନ୍ତି? ଲୁଣି ପାଣି, ହେଲା, ସମୁଦ୍ର ବା ଲୁଣି ପାଣି ବା ସି ଓସେନରେ ଯୋଉ ଅର୍ଗାନିଜିମ ମାନେ ରହୁଛନ୍ତି, ଯେମିତି plankton, phytoplankton, zooplankton, sea grasses, sea weeds, ଏ ବିଷୟରେ ଆମେ ପଢିବା। ତା ବିଷୟରେ ମାନେ ଡିଟେଲ୍ସ ପଢିବା, କେତେ ଟେମ୍ପରେଚର ରହୁଛନ୍ତି, ସେମାନଙ୍କର ଆଡଭାଣ୍ଟେଜେସ୍ କଣ, ଡିସଆଡଭାଣ୍ଟେଜେସ୍ କଣ ଆମର ସୋସାଇଟି ପାଇଁ, ଆମ କମ୍ୟୁନିଟି ପାଇଁ ବା ଲିଭିଂ ଆମ ନେଚର ପାଇଁ। ଦେନ୍ 15ରେ ପଢିବା ପ୍ରୋଟେକ୍ଟେଡ ଏରିଆ। ଯେମିତି ଆମେ ପଢିଛେ ନ୍ୟାସନାଲ ଯୋଉ ଗ୍ଲୋବାଲ ଇନିସିଏଟିଭ କଣ ରହିଛି, ନ୍ୟାସନାଲ ଇନିସିଏଟିଭ କଣ ରହିଛି, କନଜରଭେସନ ଏଫର୍ଟସ, ଯେମିତି ପ୍ରୋଜେକ୍ଟ ଟାଇଗର, ଟାଇଗରକୁ କନଜରଭେସନ ବା ସଂରକ୍ଷଣ କରିବା ପାଇଁ ଟାଇଗର ପ୍ରୋଜେକ୍ଟ, ଟାଇଗର ଆସିଥିଲା, Project Elephant, vulture, one horn rhinoceros, ହେଲା, ପ୍ରୋଜେକ୍ଟ ସ୍ନୋ ଲିଓପାର୍ଡ, ଏଗୁଡ଼ା ସବୁ ଆମେ ଏଇ ଚାପ୍ଟର, ଡଲଫିନକୁ କେମିତି କନଜରଭେସନ କରାଯିବ, ସଂରକ୍ଷଣ କରାଯିବ, ଏ ବିଷୟରେ ଆମେ ପଢିବା। ପାର୍ଟ 3 ଆସିବ କ୍ଲାଇମେଟ ଚେଞ୍ଜ। ଆମେ ଜାଣିଛେ ବର୍ତ୍ତମାନ ଦୁନିଆର ସବୁଠୁ ବଡ ଚ୍ୟାଲେଞ୍ଜେସ୍ ହଉଛି କ୍ଲାଇମେଟ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ। ତ ସେ କ୍ଲାଇମେଟ ଚେଞ୍ଜ ବିଷୟରେ ପଢିବା, କେମିତି ଆମର ଜଳବାୟୁ ପରିବର୍ତ୍ତନ ହଉଛି, ଏକ୍ଜାମ୍ପଲ ଆମେ ପଢିବା ଗ୍ଲୋବାଲ ୱାର୍ମିଂ କେମିତି ହଉଛି, ବିଶ୍ୱ ତାପନ ବା ବିଶ୍ୱ କେମିତି ହିଟ୍ ଅଧିକା ହଉଛି ବିଶ୍ୱରେ। ଗ୍ରୀନ ହାଉସ ଇଫେକ୍ଟ ଆମେ କଣ କହୁ, ଓଡ଼ିଆରେ କଣ କୁହେ? ସବୁଜ ଗୃହ ପ୍ରଭାବ ହେଲା। ଦେଖ, ମୁଁ ଓଡ଼ିଆରେ ଆକୁ କହୁଛି, ଟିକେ ଡିଫିକଲ୍ଟ ହଉଛି ମତେ ଓଡ଼ିଆରେ କହିବା ପାଇଁ, ବଟ୍ ହଁ, ଆମର ଚ୍ୟାନେଲ ତ ଓଡ଼ିଆରେ ହିଁ କରିଛେ, ତ ଓଡ଼ିଆରେ ହିଁ କମ୍ପ୍ଲିଟ ଡିସ୍କସନ ଆମେ କରିବା। ବଟ୍ ହଁ, ବୁଝିବାକୁ ଚେଷ୍ଟା କର। Some kind of thing will be in English ହେଲା। Sometimes I will say in English, either English or Hindi, but maximum time Odia use କରିବି ହେଲା। ବଟ୍ ଓଡ଼ିଆରେ ମୋର ଯୋଉ ଆକ୍ସେଣ୍ଟ କହିବାରେ ଡିଫିକଲ୍ଟ ଟିକେ ଟିକେ ଡିଫରେଣ୍ଟ ରହିବ, ସୋ ଟିକେ ମ୍ୟାନେଜ କରିବ। ତ ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ବିଷୟରେ ପଢିବା କି ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ମାନେ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ ର କେତେ ପୋଟେନ୍ସିଆଲ ଅଛି କି ସେ ଗ୍ଲୋବାଲ ୱାର୍ମିଂ କୁ କ୍ରିଏଟ କରିବାର, ଯେମିତି କାର୍ବନ ଡାଇଅକ୍ସାଇଡ ହେଇଗଲା, ମିଥେନ ହେଇଗଲା, ଆମର CFC ହେଇଗଲା, କ୍ଲୋରୋଫ୍ଲୋରୋ କାର୍ବନ ହେଇଗଲା, ଏଗୁଡ଼ା ସବୁ। ଚାପ୍ଟର 18 ହେଲା ଓସେନ ଏସିଡିଫିକେସନ, କି ଓସେନ ୱାଟର ଯୋଉ ରହିଲା ସେଟା ଏସିଡିଫିକେସନ ବା ଏସିଡିକ ୱାଟରରେ କେମିତି କନଭର୍ଟ ହଉଛି। ଓଜନ ଡିପ୍ଲେସନ ଆମେ ତ ସବୁବେଳେ ପଢୁଛେ, ଓଜନ ଢାଲ ବା ସରି ଓଜନରେ କେମିତି ହୋଲ ହଉଛି, ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ଯେମିତି ମିଥେନ, କ୍ଲୋରୋଫ୍ଲୋରୋ କାର୍ବନ ଏଗୁଡ଼ା ସବୁ ଆସିବା ଦ୍ୱାରା କଣ ହଉଛି ନା ଓଜନରେ ଡିପ୍ଲେସନ ହଉଛି, ଯାହାଫଳରେ କି ଅଲ୍ଟ୍ରା ଭାୟୋଲେଟ ବା ୟୁଭି ରେ ଯୋଉଟା ଆସୁଛି ସନ୍ ଠାରୁ, ସେଟା ଆମ ଉପରେ କଣ ଆସିକି ଇମ୍ପାକ୍ଟ ପକଉଛି। ତେବେ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ଇଣ୍ଡିଆ ଉପରେ କଣ ପଡିବ, ବେସିକାଲି କମ୍ପ୍ଲିଟଲି ଚାପ୍ଟରରେ ପଢିବା। ଦେନ୍ ମିଟିଗେସନ ଷ୍ଟ୍ରାଟେଜି ମାନେ କଣ? ମିଟିଗେସନ ମାନେ କଣ? ଆମେ ତାକୁ କେମିତି ଦୂରେଇ ପାରିବା, କେମିତି ଆମେ ତାକୁ ସେଥିରୁ ଆମେ ରକ୍ଷା କରିପାରିବା ବା ତାକୁ ଆମେ କେମିତି ରିଡ୍ୟୁସ କରିପାରିବା, ତା ବିଷୟରେ ପଢିବା। ଦେନ୍ 22ରେ ଇଣ୍ଡିଆ ଆଉ କ୍ଲାଇମେଟ ଚେଞ୍ଜ ୟା ଭିତରେ କଣ ରିଲେସନ ରହୁଛି ବା ଇଣ୍ଡିଆ କ୍ଲାଇମେଟ ଚେଞ୍ଜ ପାଇଁ କଣ ଅବଦାନ ରହିଛି ବା ଇଣ୍ଡିଆ ଉପରେ କଣ ଇମ୍ପାକ୍ଟ ପଡୁଛି, ସବୁ କିଛି କମ୍ପ୍ଲିଟ। ଚାପ୍ଟର 23 ପଢିବା କ୍ଲାଇମେଟ ଚେଞ୍ଜ ଅର୍ଗାନାଇଜେସନ, କଣ କଣ ସବୁ ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ କି କ୍ଲାଇମେଟ ଚେଞ୍ଜ ଉପରେ କାମ କରୁଛନ୍ତି କି ୱାର୍ଲଡର କ୍ଲାଇମେଟ ଚେଞ୍ଜକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ। ଏକ୍ଜାମ୍ପଲ ଯେମିତି UNFCCC ମାନେ କଣ? United Nations Framework Convention on Climate Change। ଇଏ ଗୋଟେ ଅର୍ଗାନାଇଜେସନ ଯିଏକି କାମ କରୁଛି କ୍ଲାଇମେଟ ଚେଞ୍ଜକୁ କେମିତି କଣ୍ଟ୍ରୋଲ କରାଯିବ। Kyoto Protocol, then Montreal Protocol, REDD, REDD plus, ଏଗୁଡ଼ା ସବୁ। ଚାପ୍ଟର IV ରେ ଆମେ ପଢିବା ଏଗ୍ରିକଲଚର ବିଷୟରେ କମ୍ପ୍ଲିଟଲି। ଏଗ୍ରିକଲଚର କଣ, କ୍ରପ୍ କଣ, କ୍ଲାସିଫିକେସନ କଣ ରହିଛି, ମିକ୍ସଡ କ୍ରପିଂ କଣ, ତାପରେ କଣ ଡିଫରେଣ୍ଟ ଟାଇପର କ୍ରପିଂ ପାଟର୍ନ କଣ, ଡିଫରେଣ୍ଟ ରିଜିୟନରେ କଣ କଣ ସଏଲ ଅଛି, କୋଉ ସଏଲ ପାଇଁ କୋଉ ସଏଲ କୋଉ କ୍ରପ୍ ପାଇଁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ପଢିବା। ଇଣ୍ଟିଗ୍ରେଟେଡ ଫାର୍ମିଂ ପଢିବା, ଅର୍ଗାନିକ ଫାର୍ମିଂ ପଢିବା, ସଏଲ ବିଷୟରେ ପଢିବା। ତ ପାର୍ଟ ଭି ରେ ଆମେ ପଢିବା ଆକ୍ଟ ଆଣ୍ଡ ପଲିସି, ଯେମିତି ଆମେ ଡିଫରେଣ୍ଟ ଆକ୍ଟ ଅଛି, ଯେମିତି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ ନା ନିୟମ 1972, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ, ଏନଭାୟରମେଣ୍ଟ କଣ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ 1986, national forest policy 1988, biological diversity ବା ବାୟୋଡାଇଭର୍ସିଟି ଆକ୍ଟ 2002। ଏ ବିଷୟରେ ଆମେ ସବୁ କିଛି ପଢିବା ଆଉ। ବଟ୍ ଏଇଟା ଇଣ୍ଟ୍ରୋଡକ୍ସନ କ୍ଲାସ, ଖାଲି ଇଣ୍ଟ୍ରୋଡକ୍ସନ କହିଦଉଛି। ଆମେ ଚାପ୍ଟରରେ କଣ କଣ ପଢିବା, ଯାହାଫଳରେ ଗୋଟେ ଆଇଡିଆ ହେଇଯିବ କି ଆକ୍ଚୁଆଲି କଣ କଣ ଚାପ୍ଟରରେ ଅଛି, କୋଉ କୋଉ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଆଉ କଣ କଣ ପଢିବା ଦରକାର ହେଲା। ଦେନ୍ ଇନଷ୍ଟିଟ୍ୟୁସନ ବିଷୟରେ ପଢିବା, ଡିଫରେଣ୍ଟ ଇନଷ୍ଟିଟ୍ୟୁସନ ଯୋଉମାନେ କାମ କରୁଛନ୍ତି କ୍ଲାଇମେଟ ଚେଞ୍ଜ ଆଉ ବାୟୋଡାଇଭର୍ସିଟି କନଜର୍ଭ କରିବା ପାଇଁ। Environmental organisation ditto, same to same. Animal ମାନଙ୍କ ପ୍ରୋଟେକ୍ସନ ପାଇଁ ଆନିମଲ ୱେଲଫେୟାର ବୋର୍ଡ ଅଛି, ସେଣ୍ଟ୍ରାଲ ଜୁ ଅଥରିଟି ଅଛି, ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି ଅଛି, Wild Life Crime Control Bureau ଅଛି। ଏଗୁଡ଼ା ସବୁ କିଛି ପଢିବା ଆମେ ଡିଟେଲ୍ସ, ବଟ୍ ଧୀରେ ଧୀରେ ଗୋଟେ ପରେ ଗୋଟେ ଚାପ୍ଟର ବାଇ ଚାପ୍ଟର ବାଇ ଯିବା। ଇଣ୍ଟରନ୍ୟାସନାଲ ଏନଭାୟରମେଣ୍ଟାଲ କନଭେନସନ୍ସ କଣ ରହିଛି ବା ଏଗ୍ରିମେଣ୍ଟ କଣ ରହିଛି ବା ପ୍ରୋଟୋକଲ କଣ ରହିଛି, ଯେମିତିକି କନଭେନସନ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି, କି ବାୟୋଲୋଜିକାଲ ଡାଇଭର୍ସିଟିକୁ ଆମେ କେମିତି କନଜର୍ଭ କରିବା, ସେ ପରିପ୍ରେକ୍ଷୀରେ ଗୋଟେ କନଭେନସନ ବା ପ୍ରୋଟୋକଲ ବା ଯାହାକୁ ଆମେ କହିପାରିବା ଗୋଟେ ଏଗ୍ରିମେଣ୍ଟ ରହିଛି କଣ କଣ। United Nations Conference on Environment and Development, ଯାହାକୁ କୁହାଯାଏ UNED ବା UNCED କହିପାରିବା। Ramsar Convention, Ramsar Convention wetland। Wetland ମାନେ କଣ? ଯୋଉ ଜାଗାରେ ଯେମିତି ଆମେ କହିପାରିବା ପାଣି ଅଛି with terrestrial ecosystem with aquatic ecosystem ମିଶିଗଲା ପରେ ଯୋଉ ରିଜିୟନଟା ହେଇଯିବ, ସେଟା ହେଲା ୱେଟଲ୍ୟାଣ୍ଡ। ଯେମିତି ଆମେ ଏକ୍ଜାମ୍ପଲ କହିବା ଚିଲିକା ଆମର ଅଛି ନା, ଚିଲିକା ହେଲା ଗୋଟେ ୱେଟଲ୍ୟାଣ୍ଡ, ବୁଝିଲା? ଚିଲିକା ତ ଲେକ୍, ଚିଲିକା କମ୍ପ୍ଲିଟଲି ଚିଲିକାଟା ହେଲା ଲେକ୍, ବଟ୍ ଚିଲିକାର ଯୋଉ ସାଇଡ ଏରିଆ ରହିଲା ଏଟା ହେଲା ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ବୁଝିଲା? ୱେଟଲ୍ୟାଣ୍ଡର କ୍ୟାରେକ୍ଟରିଷ୍ଟିକ୍ସ କଣ ହେଲା? ଯୋଉ ଏରିଆରେ କଣ ଥିବ ନା ୱାଟର ଥିବ ୱିଥ୍ ସଏଲ ମିଶିକି ଥିବ, ଯାହାଫଳରେ ଆମେ ତାକୁ କଣ କହୁଛେ, ଯେମିତି କାଦୁଆ ଏରିଆ ଟାଇପର ଥିବ, ଯେମିତି ଆମେ ଜୁଆରିଆ ଅରଣ୍ୟ କହୁଛେ, ମ୍ୟାଙ୍ଗ୍ରୋଭ ଟ୍ରି କହୁଛେ। ସେଇ ଯୋଉ ଏରିଆ ଗୁଡାକ, ଯୋଉ ଏରିଆ କଣ ଥିବ ନା ପାଣି ଜୁଆର ଗୁଡାକ ଆସୁଥିବ, ଜୁଆର ନ ଆସିଲେ ବି ନର୍ମାଲ ପାଣି ଜମିକି ଥିବ ୱିଥ୍ କଣ ତାକୁ କୁହନ୍ତି କାଦୁଅ ଟାଇପର ଏରିଆ ଥିବ, ଯୋଉଠି ମ୍ୟାଙ୍ଗ୍ରୋଭ ଥିବ, ଯୋଉଠି ୱିଡ୍ସ ଥିବ, ମୋଷ୍ଟ ଅଫ ୱିଡ୍ସ ଥିବ, ସେ ଏରିଆ ହେଲା ୱେଟଲ୍ୟାଣ୍ଡ ହେଲା। ସାଇଟ୍ସ ଅଛି ଯୋଉମାନେ କି ଟ୍ରାଫିକିଂ ଯୋଉ ଆମର ଅଛି, ଇଲିଗାଲ ଟ୍ରାଫିକିଂ ହଉଛି ଲିଭିଂ ଅର୍ଗାନିଜିମ, ତାକୁ ପ୍ରୋଟେକ୍ସନ କରୁଛନ୍ତି। ତଳେ ଯେମିତି ଦେଇଛି ଟ୍ରାଫିକ ଦେଇଛି, the Wild Life Trade Monitoring Network। ଦେଖିଥିବ କି କିଛି କିଛି ଅର୍ଗାନିଜିମ ମାନଙ୍କୁ ଚାଲାଣ କରନ୍ତି, ବିକ୍ରି କରନ୍ତି, ଟ୍ରେଡ କରନ୍ତି, ତ ସେଇଆକୁ ପ୍ରୋଟେକ୍ସନ କରିବା ପାଇଁ ବା ସେଇଆକୁ ମନିଟରିଂ କରିବା ପାଇଁ କି କୋଉଠି ହଉଛି ସେଇଟା ଜାଣିବା ପାଇଁ ବା ସେ କ୍ୟାଚ୍ କରିବା ପାଇଁ, ସେ ଯୋଉ ଇଲିଗାଲ ଯୋଉମାନେ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ଏଇ ଅର୍ଗାନାଇଜେସନ କାମ କରୁଛି।
ଏ ବିଷୟ ସବୁ ଆମେ ପଢିବା। ଆଉ ଦେନ୍ 29 ଚାପ୍ଟରରେ କ'ଣ ଅଛି? Environment issue and health effect. ଏଇ ଯୋଉ ସବୁ ଆମର ଏନଭାରମେଣ୍ଟ, ଆମେ ସବୁ ମ୍ୟାକ୍ସିମମ୍ ଯାହା ସବୁ କେମିକାଲ ସବୁ ୟୁଜ କରୁଛେ, ସେ କେମିକାଲ୍ସ ର କ'ଣ କ'ଣ ଇମ୍ପାକ୍ଟ ରହୁଛି ଏନଭାରମେଣ୍ଟ ଉପରେ, ଆମର ହେଲ୍ଥ ଉପରେ। ଯେମିତିକି ଆମେ ଜାଣିଛେ ଟକ୍ସିସିଟି ମାନେ କ'ଣ, ଯୋଉ ଆମର କେମିକାଲ୍ସ ଯାହା ଯାହା ୟୁଜ କରୁଛେ, ସେ କେମିକାଲର ଇମ୍ପାକ୍ଟ କ'ଣ ରହୁଛି। ଟ୍ରାନ୍ସଫ୍ୟାଟ, ପେଣ୍ଟ ଆମେ ଯୋଉ କଲର କରୁଛେ, ସ୍ମୋକ୍ ଅଛି, ପେଷ୍ଟିସାଇଡ ୟୁଜ କରୁଛେ, ଏଗୁଡ଼ା ସବୁ ବିଷୟରେ ଆମେ ପଢିବା। ଆଉ କ'ଣ କ'ଣ କେମିକାଲ୍ସ ଅଛି, କ'ଣ କ'ଣ ୟୁଜେସ୍ ଅଛି। ଦେନ୍ ଲାଷ୍ଟରେ ଆପେଣ୍ଡିକ୍ସରେ କ'ଣ ଅଛି? ସିମ୍ପଲ ଆମର ଥିବ କ'ଣ? ନ୍ୟାସନାଲ ପାର୍କ ଥିବ, ଜାତୀୟ ଉଦ୍ୟାନ, wild life sanctuary ଥିବ। ଦେନ୍ ଆମର କ'ଣ ଥିବ? ବାୟୋସ୍ଫିୟର ରିଜର୍ଭ ଥିବ, ହେଲା। Biosphere reserve, national park, wildlife sanctuary ମାନେ ଜାତୀୟ ଉଦ୍ୟାନ। ଆଉ କ'ଣ ରହିଲା? ବନ୍ୟଜନ୍ତୁ, ସିମ୍ପଲ ବନ୍ୟଜନ୍ତୁ ମାନଙ୍କ ସୁରକ୍ଷା ପାଇଁ ଯାହା ଯାହା ସବୁ ଆମର ପଦକ୍ଷେପ ନିଆଯାଇଛି ସେଇ ବିଷୟରେ, ଯାହା ଯାହା ଯୋଉ ଯୋଉ ଜାଗାରେ ଯାହା ଯାହା ପ୍ରୋଟେକ୍ସନ ବା ନ୍ୟାସନାଲ ପାର୍କ ଅଛି, ବାୟୋସ୍ଫିୟର ରିଜର୍ଭ ଅଛି କିମ୍ବା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଅଛି, ତାର ସବୁ ଲିଷ୍ଟ ଏଇ ଜାଗାରେ ଥିବ। କିମ୍ବା ୟୁନେସ୍କୋ ଦ୍ୱାରା ଯୋଉ ଜାଗା ଗୁଡାକ ବାୟୋସ୍ଫିୟର ରିଜର୍ଭ ଭାବରେ ଆଇଡେଣ୍ଟିଫାଇ କରାଯାଇଛି, ତାର ଲିଷ୍ଟ ଏଇ ଜାଗାରେ ସବୁ ଥିବ। କୋଉ ଜାଗାରେ ମ୍ୟାଙ୍ଗ୍ରୋଭ ଅଛି, କୋଉ ଜାଗାରେ କେତେ ଫରେଷ୍ଟ ଅଛି, କୋଉ ଜାଗାରେ ଅଧିକା ପଲ୍ୟୁସନ ଅଛି, କୋଉ ଜାଗାରେ କ'ଣ ସଏଲ ଅଛି, ଏ ସବୁ ଲାଷ୍ଟ ଆପେଣ୍ଡିକ୍ସରେ କେବଳ ଲିଷ୍ଟ ଥିବ, ସେ ବିଷୟରେ ଲିଷ୍ଟ ହେଲା, ଗୋଟେ ଲିଷ୍ଟ ଥିବ। ତ କମ୍ପ୍ଲିଟଲି ଆମେ ଏଇ ଚାପ୍ଟରରେ ଏଇ ବିଷୟରେ ସବୁ ପଢିବା। ତ ଚାପ୍ଟର ଏଇ ବୁକ୍ ନା କ'ଣ ହେଲା? ସେ ଚାପ୍ଟର ତ ନୁହଁ, ଏଇ ବୁକ୍ରେ ପଢିବା। ଏ ବୁକ୍ ହେଲା ଏନଭାରମେଣ୍ଟ ବାଇ ଶଙ୍କର IAS academy, ଯୋଉଥିରେ କି ଆମେ କମ୍ପ୍ଲିଟଲି ଏନଭାରମେଣ୍ଟାଲ ସାଇନ୍ସ ବିଷୟରେ ସବୁ କିଛି ଡିଟେଲ୍ସରେ ପଢିବା। ବଟ୍ ହଁ, ମୁଁ କହିଲା ବେଳେ ଓଡ଼ିଆରେ ଟିକେ ଟିକେ ଡିଫିକଲ୍ଟ ମତେ ହଉଛି, ବଟ୍ ଆମେ ଓଡ଼ିଆରେ ହିଁ ପଢିବା ଏସବୁ। ତେଣୁକରି ଯଦି କିଛି ଭୁଲ କୋଉଠି ଅଛି, then accept it, okay? That's all, thank you.